ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ତ ଆଜି ତ ମଙ୍ଗଳବାର ଏ, ମଲ୍ଲିକ ବାବୁ ବି ମନ୍ଦିର ଯିବେ, ତାଙ୍କର ଗଧା ପଧା ସରିଗଲାନ, ମୋର ବି ଗଧା ପଧା ସରିଗଲାନ। ତ ମାଇଁ କହୁଛେ ଚାଲ ମଙ୍ଗଳା ମନ୍ଦିର ଟିକେ ଯିମା ବୋଲଛେ। ତ ମଙ୍ଗଳା ମନ୍ଦିରରୁ ଆସିଲେ ଆଜି ମଙ୍ଗଳବାର କରାହେବା ବୋଇଲେ ଲିଆ ଲୁଇ ପାଗମି ତିଖିରି ତୁଖରା କଲେ ଯାକି ନାନାକେ ବଇନି କି ଦହନା ପତର ଦୁଇଟା ତୁଲ ଯେ ଯିମା ମନ୍ଦିରକେ ବଇନି। ତ ଚାଲୁନ୍ ଯିମା। କାଲି ତ ଦେଖିଲି ମୋର୍ ମାମାକେ ଏଟା ଦେଖି ଯାଇଥିନି, କାଣା କି ମୋର୍ ମାର୍ ମାକେ ତାକର୍ ଦିହ ବହୁତ ଖରାପ ହେଇଯାଉଛି ଏବେ। ଏଜ୍ ହେଲାନ ବେଲେ ଦାଁତ ଦରଦ ହଉଛେ ବୋଲଛନ୍, କିଛି ନି ଖାଇବାର୍ ବେଲେ ଏଟା ଦେଖି ଯାଇଥିନୁ। ଭଗବାନ କେନ୍ତା କରି ଭଲ୍ କରିଦଉନ୍ ମୋର୍ ମାମାକେ। ତ ଚାଲୁନ୍ ଯିମା, ଏନ୍ତା କରି ଆମର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ଆଜି ଦିନ ଭର୍ କାଣା କାଣା ହଉଛେ ଦେଖୁନ୍, କାଣା ହେବା ମନ୍ଦିର ମୁନ୍ଦ୍ରା ଯାଇକରି ଇଟା କର୍ମା ଆଉ ଆସିଲେ ପୂଜା ପୂଜି କର୍ମା। ସାଇ ଆଇବାର୍ ଆଗରୁ ସବୁ ସାରି ଦେଇଥିଲେ କି ନହେଲେ ସେ କରିନି ଦିଏ କିଛି ଆଉ।
ପୂଜା କରି ସାରିଲେ।
ପୂଜା କରି ସାରିଲେ ଘରେ ଯେ ବସିଥିବ ଯାହା ଏମିତି ଯେ।
ଏଇଟା ଖାଇ ପୂଜା କରି ଗଲାନ ରାତିନୁ। ସକାଳୁ ସକାଳୁ ପୂଜା କରି ସାରିଲାନ। ମତେ ବୋଲେ ସିନ୍ଦୁର ମୁଇଁ କରସି। ସିନ୍ଦୁର ସୁନ୍ଦର ଏଇଟା ସବୁ ଯାକ ପଡ଼ିଛି ଭଗବାନ ଆଜିକା ସନ୍ଧ୍ୟା।
ସିନ୍ଦୁର ଟିକେ ରଖିଦେଇଛି। ଆଜ କହୁଛନ୍ ଠିକ୍ ହେଲେ ରୂପା ସୁପା ଯିମା।
କିଏ ନେଇକା ବେଲା? ପଲେଇ ଆସିଲୁନ, ଏଇଟା ଲିଆ ଟିକେ କରିଦେଲି ଆଉ ଏଇଟା ତିଖ୍ରି ଦେଖୁନ୍ କରିଦେଇ ସାରିଲିନ। ଲିଆ ତିଖ୍ରି କଲି। ଇହାଦେ ମନ୍ଦିର ସାଙ୍ଗେ ସାଙ୍ଗେ ମନ୍ଦିର ପଲେଇ ଆଇଲୁ, ଦୀପଟେ ଜାଲୁ, କଦଲୀ ଥିଲା ଚଢ଼େଇ ଦେଲୁ ଆର୍ ପଲେଇ ଆସିଲୁ। ଦେଖୁନ୍, ଚାଲୁନ୍ ଯିମା, ପୂଜା ପାଠ କରି ସାର୍ମା, ତାପରେ କାଣା ହେବା ଦେଖମା। ସାଇ ଆଇବା ତାକେ ଫେର୍ ଗଧା ପୁଧା ତାର୍ କାମ ହେଥିର୍ଲାଗି ଜଲ୍ଦି ମହାପ୍ରଭୁ କାମ ସାରିଦେଲେ ତାର୍ ଥିରେ ଫେର୍ ଲାଗମି କିନି ବେଲେ ହେଥିର୍ଲାଗି ଜଲ୍ଦି ସାରି ଦଉଛେ। ଦେଖୁନ୍, ଆଜି ମଙ୍ଗଳବାର ଲାଗି ଅଲତା ମାଖିଛୁଁ କାକି ଆଉ ମୁଇଁ କରି। କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ହେଁ? ହଁ। ଇନ ସୁନ୍ଦରାକାଣ୍ଡ ହଉଛେ, ସୁନ୍ଦରାକାଣ୍ଡ ପାଖେ ଯିମା, ଟିକେ ଦେଖମା, ଦର୍ଶନ କରିକି ଆସ୍ମା ମହାପ୍ରଭୁର। ଆଜି ଉପାସ ବି ଭଲ୍ ଲାଗ୍ବା ଗଲେ। ନି ଦିଶବାର୍, ଇଆଡ଼ୁ ଛେକି ଦେଇଛନ୍, ସିଆଡ଼ୁ ଦିଶବା। ପାଖକେ ଗଲେ ଦେଖମା। ଏଟା ବାପା ଗାଧେଇକିରି ଆସିଲେନ ଯେ ବାପାର ଖାନା ଏଟା ବାଢ଼ି ଦେଇଛେ ଆର୍ ମିଟୁରଟା ବି ବାଢ଼ି ଦେଇଛେ, କାଣା କି ଦୁଇ ଜଣଙ୍କୁ ଦେଇଦେଲେ ମୋର୍ କାମ ପଟିଗଲା। ମଲ୍ଲିକ ବାବୁକେ ବି ଦେଇଦେମି। ସବୁ କାମ ସାରିଲେ ସିନେ ଯେ ହେବା, ନୁହେଲେ କେନ ଯେଇ ହେବା। ବୋଲେ ହେଥିର୍ଲାଗି ଦେଇ ଦୁଆ ଦେସି, ସବୁ କାମ ସାରସି। ପୁରୀ ଟିକେ କର୍ମି ଆମର୍ ଲାଗି, ମା ମୋର୍ ଲାଗି ଖାଏମୁ ବୋଲିକରି। ବେଲେ ଏଇଟା ମୋର୍ ଲାଗି ଆମର୍ ଲାଗି କହୁଛେଁ, ବାକି ସମସ୍ତେ ଟିକେ ଟିକେ ଖାଇବେ ବେଲେ ପୁରୀ ଟିକେ କରିଦେସି ବୋଇଲି। ଆଜି ପରଟାକେ ଇଚ୍ଛା ନି ଲାଗ୍ବାର୍ ବେଲେ ପୁରୀ ଆର୍ ଯେ ମୁଇଁ ସେ ସୁଜି ତିଖ୍ରି ଟିକେ କରିଛେଁ, ମତେ ଭଲ୍ ଲାଗ୍ସି। ତିଖ୍ରି ବି କରିଛେଁ, ମୁଗରଟା ହେଲେ ସୁଜିଟା ବି ଟିକେ କରିଛେଁ। ନାନାକେ ବୋଇଲି କି ପୁରୀ ବେଲି ଦିଅ ଯେ ଏଇଟା ମୁଇଁ ସେ ଏଇଟା ଛାନି ଦେସି ବୋଇଲି, ଆର୍ ଛାନି ଛୁନା ଦେଇକରି ସବୁ ଦେଇ ଦୁଆ ଦେମି, ଖୁରିଗିନା ସବୁ ମାଜି ମୁଜା କରି। ତାପରେ ଗଲେ ଟିକେ ବସି ହେବା, ନହେଲେ କେନ ବସି ହେବା ଯେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପୁରୀ। ଖାନା ପିନା ସରିଲେ ଯିମା ସୁନ୍ଦରାକାଣ୍ଡ ଦେଖି। ଗଲୁନ ସୁନ୍ଦରାକାଣ୍ଡ ଦେଖି ଯିବାର୍ ଲାଗି। ଚାଲୁନ୍ ଦେଖମା କେନ୍ତା କେନ୍ତା କରୁଛନ୍ ଯେ ସୁନ୍ଦରାକାଣ୍ଡ।
ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ, ସାଧୁ ସମର୍ପିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ ମୁଇଁ ଧନ। ମୋର ବଳେ ଜନେ ତୁ ରହିଛୁ ପାମର, କରୁ ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କେଉଁ ଜଗତେ, ଯାରେ ମୁଁ କିଣିଛି ମୋର ବଳି ନିଜ ହାତେ। ମୋର ଘରେ ରହି କରୁ ତୋତେ ଗୁଣେ ପ୍ରୀତି, ଯାଅ ମୂର୍ଖ ତାଙ୍କ ଆଗେ କଥା ରୀତି। ଯେତେ କହିଲେ ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। 16 ମାସ ଭୋର ଚିର ବାହାଦୁରୀ।
ଭଗବାନ ରାମ ଭଗବାନ ସତ୍ୟ ସଂକଳ୍ପ ସଭାତର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତ ନ ଦେବୁ ଦୋଷ। ଏତେ କହି ଚଳିଲ ବୀର ବିଭୀଷଣ, ଯେଉଁ ଦିନ ସେଦିନ ସେହି ଦିନ ରାକ୍ଷ ସଙ୍ଗ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେଦିନ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହର୍ଷେ ଚଳେ ସୀତାପତି ପାଶ, ମନେ ତାର ଉପଜଇ ସତ ଅଭିଳାଷ। ଭକ୍ତବତ୍ସଳ ଭଗବାନ ଜୟ ହୋ। ଦେଖିବି ଯାଇ ହରି ହରି।